ଭୁବନେଶ୍ୱରରେ ଖୋଲିଲା ଶ୍ୟାମସୁନ୍ଦର ଚାନ୍ଦିୱାଲାଙ୍କ ନୂତନ ସୋରୁମ୍। ତେବେ ଉତ୍କୃଷ୍ଟ ରୂପା କାରିଗରୀର ଦୀର୍ଘ ପରମ୍ପରା ପାଇଁ ପରିଚିତ ଶ୍ୟାମସୁନ୍ଦର ଚାନ୍ଦିୱାଲା ଭୁବନେଶ୍ୱରରେ ଏହାର ଏକ ନୂତନ ସୋରୁମ୍ର ଶୁଭାରମ୍ଭ କରିଛି। ଏହି ବ୍ରାଣ୍ଡର ସୋରୁମ୍ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଭାରତରେ 18ତମ ସୋରୁମ୍ ଭାବେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଦି ସାଇନ୍ ଅଫ୍ ପ୍ୟୁରିଟିକୁ ପରିଚିତ ଏହି ବ୍ରାଣ୍ଡରେ ବିଭିନ୍ନ ପ୍ରକାର ହଲମାର୍କଯୁକ୍ତ ରୂପା ସାମଗ୍ରୀ ଉପଲବ୍ଧ ରହିଛି। ଏଥିରେ ରୂପା ଅଳଙ୍କାର, ରୂପା ବାସନକୁସନ, ରୂପା ମୂର୍ତ୍ତି ଏବଂ ରୂପା ଉପହାର ସାମଗ୍ରୀ ଆଦି ସାମିଲ ରହିଛି, ଯାହା ପାରମ୍ପରିକ ଆଧୁନିକ ଉଭୟ ରୁଚିକୁ ପୂରଣ କରିଥାଏ। ତେବେ ଶ୍ୟାମସୁନ୍ଦର ଚାନ୍ଦିୱାଲାର ପ୍ରତିଷ୍ଠାତା ସୁନ୍ଦର ଭାଲୋଟିଆ କହିଛନ୍ତି ଯେ ଭୁବନେଶ୍ୱର ଏହି ନୂତନ ସୋରୁମ୍ କଠିନ ପରିଶ୍ରମ, ନିଷ୍ଠା ଏବଂ ଗ୍ରାହକମାନଙ୍କର ଆମ ପ୍ରତି ରହିଥିବା ବିଶ୍ୱାସର ପ୍ରତିଫଳନ। ଓଡ଼ିଶାର ଏହି ନୂତନ ସୋରୁମ୍ ତଥା ଭାରତର 18ତମ ସୋରୁମ୍ ଖୋଲିବା ଆମ ପାଇଁ ଗର୍ବର ମୁହୂର୍ତ୍ତ। ଓଡ଼ିଶାବାସୀଙ୍କ ନିକଟରେ ସ୍ୱତନ୍ତ୍ର ହଲମାର୍କଯୁକ୍ତ ରୂପା ସାମଗ୍ରୀ ପହଞ୍ଚାଇବା ସହିତ ଶୁଦ୍ଧତା, କାରିଗରୀ ଓ ବିଶ୍ୱାସର ପ୍ରତୀକ ଭାବେ ପରିଚିତ ଏହି ବ୍ରାଣ୍ଡକୁ ପରିଚିତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
हम लोग भुवनेश्वर के लिए एक नया चांदी में बढ़िया शोरूम लेके आए हैं। इसमें आपको नेशनल लेवल की वैरायटीज़ मिलेगी, जो आपको ऑल इंडिया से जो भी चीज़ रिक्वायर्ड है, जहाँ का भी, यहाँ की जो भी फैमिली ऑल इंडिया की रहती हैं, उनको जिस हिसाब से जो भी सामान चाहिए वहाँ उपलब्ध मिलेगा। ये पहला शोरूम है जो इतनी वैरायटीज़ के साथ आपको हर चीज़ की मानसिक फुलफिल करेगा।
उड़ीसा में पहला है, पहला है। बाकी हम बंगाल में हैं। एक्सपेक्टेशन क्या है, इस प्रोडक्ट है, हमारा प्रोडक्ट पर हमको कॉन्फिडेंट है कि हमारा प्रोडक्ट प्योर है, फिनिशिंग अच्छा है, प्राइस ठीक है। तो भुवनेश्वर में हमने सर्वे किया तो हमको लगा बहुत कुछ नहीं है। हम ये रिक्वेस्ट करेंगे कि एक बार आके देखिए, लेना नहीं लेना बाद का बात है। मेरा क्या फिनिशिंग है, कैसा प्राइस है, क्या प्योरिटी है, हॉलमार्क। हम रिक्वेस्ट करेंगे एक बार आके देखिए, घूम के जाइए।